ଗୋଟେ ରୋଚକ ଖବର ସାମ୍ନାକୁ ଆସିଛି। ସେ ରୋଚକ ଖବର ହେଉଛି, ବିଜେପି ସମର୍ଥିତ ବିଧାୟକ ସ୍ୱାଧୀନରେ ଜିତିଥିଲେ ଧର୍ମଶାଳା ଯାଜପୁର ଜିଲ୍ଲାର ହିମାଂଶୁ ଶେଖର ସାହୁ, ତାଙ୍କ କଥା ଧର୍ମଶାଳା ପୋଲିସ ଶୁଣିନି। ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ବେଳେ, ତାଙ୍କର ଜୀବନ ପ୍ରତି ବିପଦ ଥିଲାବେଳେ ସେତେବେଳେ ଏତଲା ଦେଇଛନ୍ତି। ତାଙ୍କ ଏତଲାକୁ ଗ୍ରହଣ କରିଛି ପୋଲିସ, କିନ୍ତୁ କାର୍ଯ୍ୟକାରୀ କରୁନି, ଯାହା ପାଇଁ ଜୀବନ ଭୟରେ ଡିଜିଙ୍କୁ ଯାଇକି ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ତ ଏଠି ପୋଲିସରେ ଖାଲି ଏଇଟା ନୁହେଁ, ପୋଲିସ ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ କ'ଣ ଚାଲିଛି ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନର ସରକାରୀ ଦଳର ଯେଉଁ କର୍ମକର୍ତ୍ତା, ତଳସ୍ତର କର୍ମକର୍ତ୍ତା ଏବଂ ଏମ୍ଏଲ୍ଏ ପର୍ଯ୍ୟନ୍ତ କାହିଁକି ଅଣଦେଖା କରୁଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ରୋଚକ ଖବର, ସରକାରୀ ଦଳର ବିଧାୟକ, ତାଙ୍କ କଥା ଧର୍ମଶାଳା ପୁଲିସ ଶୁଣିଲାନି। ୟାଠୁ ଆଶ୍ଚର୍ଯ୍ୟ, ଲଜ୍ଜାହୀନ ଏବଂ ବିସ୍ମିତ ଖବର ପ୍ରାୟ ବର୍ତ୍ତମାନ ରାଜନୀତିରେ ନାହିଁ। ଖାଲି ଧର୍ମଶାଳା ନୁହେଁ, ଅତୀତରେ ଯେତେବେଳେ ବାଲେଶ୍ୱରରେ ଗୋଟେ ଦଙ୍ଗା ହେଇଥିଲା, ହିନ୍ଦୁ ମୁସଲମାନ ଦଙ୍ଗା, ତା ଗୋଷ୍ଠୀବାଦ କୁହାଗଲା, ସେତେବେଳେ ଯେତେବେଳେ ସେଠି ପ୍ରତାପ ଷଡ଼ଙ୍ଗୀ ସାଂସଦ ଏବଂ ବାଲେଶ୍ୱର ସଦର ବିଧାୟକ, ଏମାନେ ଯେତେବେଳେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବାକୁ ଗଲେ, ଏସ୍ପି କୁଆଡ଼େ କହିଥିଲେ, ଆପଣ आप आपका काम कीजिए, हम ପୋଲିସ इनका काम कर रहा है। ତ ଯାହା ପାଇଁ ସାଂସଦ ଏବଂ ବାଲେଶ୍ୱର ଏସ୍ପିଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ନଥିବା କୁହାଯାଉଛି। ଖାଲି ବାଲେଶ୍ୱର ଯାଜପୁର ନୁହେଁ, ସାରା ଓଡ଼ିଶାରେ ଏଭଳି ସ୍ଥିତି ସୃଷ୍ଟି ହେଇଛି। ବଡ଼ କଥା ହେଉଛି, ଯେଉଁ ଜଣେ ବିଧାୟକ, ଧର୍ମଶାଳାର ଜଣେ ବିଧାୟକ, ଯିଏକି ଆଲୋଚନାରେ ବିଗତ ଦିନମାନଙ୍କରେ ଅଛନ୍ତି, କୋସମର ରଙ୍ଗଶାଳା ହେଉ କିମ୍ବା ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କର ଗୋଟେ ପରେ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ହିମାଂଶୁ ଶେଖର ସାହୁ ବିଧାୟକ। ଖଣି ମାଫିଆମାନଙ୍କୁ ଛାଡ଼ୁନାହାନ୍ତି, ଖଣି ଅଫିସର ତହସିଲଦାର ନେଇ ଗୋଟେ ପରେ ଗୋଟେ ରେଡ୍ କରୁଛନ୍ତି, ଯେଉଁଟାକି ଏ ଯେଉଁ ଖଣି ଗୁଡ଼ାକ ବିଜୁ ଜନତା ଦଳର ନେତାମାନଙ୍କ ଅଧୀନରେ ଅଛି ଏବଂ ସେଠି ସେମାନେ ବେଆଇନ ଭାବରେ ଲିଜ୍ ନଥାଇକରି କିମ୍ବା ଲିଜ୍ ଥାଇକି ଅଧିକ ଖଣି ଖାଦାନରୁ ଆଦାୟ କରୁଥିଲେ, ପଥର ନେଇଯାଉଥିଲେ। ୟାକୁ ପ୍ରତିବାଦ କରିଛନ୍ତି ହିମାଂଶୁ ଶେଖର ସାହୁ, ଯାହା ପାଇଁ ଯେଉଁ ଗୁଣ୍ଡା ବାହିନୀ ଯେଉଁମାନେ ପୋଷିକି ରଖିଥିଲେ ବିଜୁ ଜନତା ଦଳର ନେତା ଓ ଖଣି ମାଲିକମାନେ, ସେମାନେ ପଛରେ ପଡ଼ିଛନ୍ତି ହିମାଂଶୁ ଶେଖର ସାହୁଙ୍କର। ତ ହିମାଂଶୁ ଶେଖର ସାହୁ ଏହାକୁ ଜାଣିଲେ ଏବଂ ତାକୁ ଯେତେବେଳେ ସିଧାସଳଖ ଧମକ ଚମକ ଫୋନ୍ ଫାନ୍ରେ ଆସିଲା ଏବଂ ସେ କିଛି ନାମ ଦେଇକରି ଧର୍ମଶାଳା ପୋଲିସ ପାଖରେ ଦ୍ୱାରସ୍ଥ ହେଲେ ଯେ ଏଇ ଲୋକମାନେ ମୋ ଜୀବନ ପ୍ରତି ବିପଦ ଅଛି, ଏଇ ଲୋକମାନେ ଧମକ ଚମକ ଆମକୁ ଦେଉଛନ୍ତି। ମାସେ ବିତିଗଲା, କିନ୍ତୁ ଧର୍ମଶାଳା ପୋଲିସ ଏଇ ଯେଉଁ ଏତଲାଟା ଗ୍ରହଣ ସିନା କଲା, କାର୍ଯ୍ୟକାରୀ କିଛି କଲା ନାହିଁ। ସେପଟେ ଯେଉଁ ଖଣି ମାଫିଆମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକରି ହିମାଂଶୁ ଶେଖର ସାହୁଙ୍କୁ, ବିଧାୟକ ହିମାଂଶୁ ବାବୁଙ୍କୁ ଯିବା ଆସିବା କରିବାକୁ ଦେଲେନି। ଭୟରେ ଗତକାଲି ଡିଜି ପାଖକୁ ଶରଣାପନ୍ନ ହେବା ପାଇଁ ଯାଇଛନ୍ତି ହିମାଂଶୁ ଶେଖର ସାହୁ ଏବଂ କୁଆଡ଼େ ଡିଜି ଆଇଜିଙ୍କ ସାଙ୍ଗରେ କଥା ହେଇଛନ୍ତି। ତାପରେ କ'ଣ ହେବ? ଆଇଜି ଡିଆଇଜି ସାଙ୍ଗରେ କଥା ହେବେ। ତାପରେ କ'ଣ ହେବ? ଡିଆଇଜି ଏସ୍ପିଙ୍କ ସାଙ୍ଗରେ କଥା ହେବେ, ଏସ୍ପି ଏସ୍ଡିପିଓ ସାଙ୍ଗରେ କଥା ହେବେ, ଏସ୍ଡିପିଓ ଆଇଆଇସି ସାଙ୍ଗରେ କଥା ହେବ। ଏଇ ଯେଉଁ ସିଷ୍ଟମ୍ ପୋଲିସରେ ଅଛି, ଗୋଟେ ଡ୍ରେସ୍ ଧୋଉ ଧୋଉ କ'ଣ ଗୋଟେ କହନ୍ତି, ଯେଉଁ ନିର୍ବାଳ, ସେମିତି ଅଖା ଧୋଉ ଧୋଉ ଡ୍ରେସ୍। ତ ଏଇ ଯେଉଁ ଅଖା ଧୋଉ ଧୋଉ ଆସିକି ପୁଣି ସେଇ ଆଇଆଇସି ପାଖକୁ ଆସିବ, ଧର୍ମଶାଳା ପୋଲିସ ତାକୁ କ'ଣ କରିବେ? ତ ୟା ପଛରେ କାରଣଟା କ'ଣ? କାହିଁକି ଧର୍ମଶାଳା ପୋଲିସ ଯେଉଁ ଜଣେ ବିଧାୟକଙ୍କୁ ସୁରକ୍ଷା ଦେବାକୁ କୁଣ୍ଠାବୋଧ କରୁଛି ଯେ ତା କାରଣ କ'ଣ? ଏମାନେ ବର୍ତ୍ତମାନର ଓଡ଼ିଶା ପୋଲିସ ଆମେ ତିନିଟି କାରଣ ଭାବୁଛୁ। ପ୍ରଥମ କାରଣ ହେଉଛି ଅର୍ଥ କାରବାର। ସେଇ ବେପାରୀ ଅଛନ୍ତି, ସେଇ ପୋଲିସ ଅଛି, ମଧୁଚନ୍ଦ୍ରିକା ଆଗରୁ ଅଛି। ଏ ଯେଉଁ ମଧୁଚନ୍ଦ୍ରିକା ଅଛି, ସେ ମନ୍ଥଲି ତ କମିନାହିଁ ନା। ତେଣୁ ଯେତେବେଳେ ଗୋଟେ ଏମ୍ଏଲ୍ଏଟେ ପାର୍ଟି କରୁଛି, ତାକୁ ଚୁପ୍ କରିଦେବା ପାଇଁ ହୁଏତ ଧର୍ମଶାଳା ପୋଲିସ ଗୁଣ୍ଡାମାନଙ୍କୁ କହିଥିବ, ଯାହା ପାଇଁ ଗୁଣ୍ଡା ଙ୍କୁ ଧରୁନାହିଁ, ଗୁଣ୍ଡାମାନଙ୍କୁ କିମ୍ବା ଅସାମାଜିକ ତତ୍ତ୍ୱଙ୍କୁ ଧରୁନାହିଁ କିମ୍ବା ଡାକୁନାହିଁ କିମ୍ବା କେସ୍ କରୁନାହିଁ, ଗିରଫ ବି କରୁନାହିଁ। ଜଣେ ବିଧାୟକ ଅସୁରକ୍ଷିତ। ମୋହନ ସରକାରରେ ତାଙ୍କିରି ବିଧାୟକ ଅସୁରକ୍ଷିତ। ତ ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼କୁ ଗତି କରୁଛି ଆପଣ ଦେଖନ୍ତୁ। ନମ୍ବର 2 କଥା ହେଉଛି, ଯେଉଁଠି ଯେଉଁମାନେ ଅଛନ୍ତି ଆପଣ ବଦଳି ଖଦଳି ହେଇନାହିଁ ନା। ତେଣୁ ଏମାନେ ଯେଉଁ ଦୀର୍ଘ ଦିନର ସମ୍ପର୍କ ଥିଲା ବିଜୁ ଜନତା ଦଳ ସାଙ୍ଗରେ, ସେଠି ଧର ପ୍ରଣବ ବଳବନ୍ତ ରାୟଙ୍କ ସାଙ୍ଗରେ ଧର୍ମଶାଳାର ପୋଲିସର ଉତ୍ତମ ସମ୍ପର୍କ ଥିଲା, ଯାହା ପାଇଁ ସେଠି ସେ କଳାଧନ୍ଦା କରୁଥିଲେ ବଳବନ୍ତ ରାୟ। ତ ବର୍ତ୍ତମାନ ବଳବନ୍ତ ରାୟ ଅଛନ୍ତି, ସେଇ ପୋଲିସ ଅଛି। ତେଣୁ ସେ ଯେଉଁ ସମ୍ପର୍କଟା ଥିଲା, ମଧୁଚନ୍ଦ୍ରିକା ଥିଲା, ଦେବା ନେବା ଥିଲା, ଦେହ ବ୍ୟବସାୟ ଥିଲା, ଏଗୁଡ଼ାକ କ'ଣ ଭୁଲି ପାରିବ କି ସେ ଧର୍ମଶାଳା ପୋଲିସ? ତେଣୁ ସେ ନିରବଦ୍ରଷ୍ଟା ହେଉଛି, କିଙ୍କର୍ତ୍ତବ୍ୟ ମୂଳ ହେଉଛି, କାହା କଥା ମାନିବ? ଆପଣମାନେ ଜାଣିଥିବେ, ଯେଉଁଠି ଗୋଟେ ଦୀର୍ଘ ଦିନର ସମ୍ପର୍କ, 24 ବର୍ଷର ସମ୍ପର୍କ, ସେ ସମ୍ପର୍କ କାଟିପାରୁନାହିଁ ଓଡ଼ିଶା ପୋଲିସ। ଏଇଟା ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି, ଯେଉଁ 5T ଅଧୀନରେ ଯେଉଁ ଅଣନିଶ୍ୱାସୀ ହେଇଥିଲା ଓଡ଼ିଶା ପୋଲିସ, ପଦେ ପଦେ କଥାରେ 5T ୟା କହିଲା, ସେଇଟା କହିଲା, ପାଣ୍ଡିଆନ ବାବୁ ଆସୁଥିଲେ, ତାଙ୍କୁ ଛତା ମୁଣ୍ଡେଇକି ବୁଲୁଥିଲେ, ତାଙ୍କର ନେତାମାନେ ଆଗରେ ଦୌଡ଼ୁଥିଲେ, ଟ୍ରାଫିକ୍ ସମ୍ଭାଳୁଥିଲେ, ପୋଲିସମାନେ ତାଙ୍କର ମୁଖ୍ୟମନ୍ତ୍ରୀକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀକୁ ଯେତିକି ନିରାପତ୍ତା ଦେଉନଥିଲେ, ପାଣ୍ଡିଆନଙ୍କ ପାଇଁ ସେତିକି ସଜାଡ଼ୁଥିଲେ। ଏବଂ ସେ DS କୁତ୍ତେ ଭଳିଆ ଯେଉଁ ଥିଲେ ପୋଲିସ DIG ର୍ୟାଙ୍କରେ DG ଉପରେ କାମ କରୁଥିଲେ, ତାଙ୍କର ଛାଟ ପଡ଼ୁଥିଲା। ଏଇସବୁ ଯେଉଁ ଷଣ୍ଡୁଆସି ଆକ୍ରମଣ ଥିଲା 5T ସମୟରେ, ସେଇଠୁ ବର୍ତ୍ତମାନ ଓଡ଼ିଶା ପୋଲିସ ମୁକ୍ତ ହୋଇଯାଇଛି। ଖାଲି ଓଡ଼ିଶା ପୋଲିସ ନୁହେଁ, ସବୁ ଶାସନ, ତହସିଲଦାରଠୁ କୁହନ୍ତୁ, BDO କୁହନ୍ତୁ, କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ଇଞ୍ଜିନିୟରିଂ ବିଭାଗ କୁହନ୍ତୁ, ସମସ୍ତେ ଏବେ 5Tରୁ ମୁକ୍ତ। ଏବଂ ସେମାନେ ଭାବୁଛନ୍ତି ବର୍ତ୍ତମାନ ଅସଲ କ୍ଷମତା ମୁକ୍ତ ହୋଇଛନ୍ତି, କିନ୍ତୁ କ୍ଷମତାର ଉପଭୋଗ କରିବା ପାଇଁ ସେମାନେ ଗୋଟେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ସବୁ ବିଭାଗର ଅଫିସରମାନେ, ତା ଭିତରେ ପୋଲିସ ବିଭାଗ ମଧ୍ୟ ଅଛି। ତ ଏଇ ଯେଉଁ 5Tରୁ ମୁକ୍ତ ହେଇଛନ୍ତି, ସେମାନେ ବର୍ତ୍ତମାନ ମୁକ୍ତ ଆକାଶରେ ବିହଙ୍ଗ। କିଏ ବିଜେପି, କିଏ ବିଜେଡ଼ି, ସେମାନେ ଆଉ ଦେଖୁନାହାନ୍ତି। ଯେହେତୁ ବିଜେଡ଼ି ବାଲା ପଇସା ଦେଉଛନ୍ତି, ତେଣୁ ବିଜେଡ଼ି ସମର୍ଥନ ରହିଛନ୍ତି। ପୋଲିସ ତ ପଇସାର ନା। ତେଣୁ ଏମାନେ ଯେଉଁ ଖଣି ଖାଦାନ ବନ୍ଦ କରୁଛନ୍ତି, ତା ଦ୍ୱାରା କ'ଣ ହେବ? ପଇସା ତାର ପାଇବନି ସ୍ଥାନୀୟ ପୋଲିସ, ପଇସା ପାଇବନି, କାହିଁକି ସେ ବିଜେପି ନେତା କର୍ମୀମାନଙ୍କୁ ସମର୍ଥନ କରିବ? ଏଇଟା ମଧ୍ୟ କାରଣ ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, କେବଳ ଏଇଟା ବାଲେଶ୍ୱର କିମ୍ବା ଯାଜପୁର ସମସ୍ୟା ନୁହେଁ, ଏ ସମସ୍ୟା 30 ଜିଲ୍ଲାର। 30 ଜିଲ୍ଲାରେ ଯେତେ ଥାନା ଅଛି, ଯେତେ ତହସିଲ ଅଛି, ଯେତେ BDO ଅଛନ୍ତି, ବ୍ଲକ ଅଛି, ଯେତେ କଲେକ୍ଟର ଏବେ ଅଛନ୍ତି, ସମସ୍ତେ ଏବେ ବିଜୁ ଜନତା ଦଳର ପ୍ରୀତିରେ ଅଛନ୍ତି। ବହୁତ ଆଡ଼େ ଦେଖିବେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ତୁମେ ନବୀନ ବାବୁଙ୍କ ଫଟୋ ଉଠାଅ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ପୋଷ୍ଟର ଉଠାଅ, କିନ୍ତୁ କେଉଁଠି ଦେଖିଛନ୍ତି? ବହୁତ ଆଡ଼େ ଅଛି। ତା କାରଣ ନବୀନ ବାବୁଙ୍କ ପାଖକୁ ହାତ ଯିବାକୁ ଏ ପ୍ରଶାସନ ଯାଉନାହିଁ। 24 ବର୍ଷର ସମ୍ପର୍କ, ଭିତିରିଆ ସମ୍ପର୍କ ଥାଇପାରେ। ସେଠିକାର ସରପଞ୍ଚ, ସେଠିକାର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସେଠିକାର ଜିଲ୍ଲା ପରିଷଦ, ସେଠିକାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏସବୁ ବିଜୁ ଜନତା ଦଳର। ତ ବର୍ତ୍ତମାନ କିଙ୍ଗ କ'ଣ କରିବ ପ୍ରଶାସନ, ସେଇ ଚିନ୍ତାରେ ରହିଛି। ସରକାର କଥା ମାନିବ ନା ସ୍ଥାନୀୟ ପ୍ରଶାସନ ଯେଉଁ ନେତୃତ୍ୱ କଥା ମାନିବ? ଯେ ଦୁଇ ପଟରେ ଦୁଇ ଡଙ୍ଗାରେ ଗୋଡ଼ ଦେଇକି ଜିଲ୍ଲା ପ୍ରଶାସନର ଅଫିସର, ଶାସନର ଅଫିସର ମାନେ କିଂ କର୍ତ୍ତବ୍ୟ ମୂଳ ଅବସ୍ଥାରେ ଅଛନ୍ତି। ତ ୟାର ସମାଧାନ କେମିତି ହେବ? ମୋହନ ବାବୁଙ୍କ ଅଧୀନରେ ଅଛି ଗୃହମନ୍ତ୍ରୀ, ଏ ଗୃହ ବିଭାଗ। ତ ଗୃହ ବିଭାଗ କ'ଣ କରିବା ଉଚିତ? ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ। ଡିଜିଟା ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆଣିଛି, ଆଉ ସବୁ ବିଜୁ ଜନତା ଦଳ ସମୟରେ 24 ବର୍ଷ ହେଲା ରହିଛି। ତ ସବୁ କଥା ଡିଜିକି ନିଆଯିବ କି କଥା? ଡିଜି ଆଇଜି କହିବେ, ଆଇଜି ଏସ୍ପିକି କହିବେ, ଏସ୍ପି ଡିଏସ୍ପି କହିବେ, ଡିଏସ୍ପି ଏସ୍ଡିପିଓ କହିବେ, ଏସ୍ଡିପିଓ ଆଇଆଇସି କହିବେ, ଆଇଆଇସି ଓଆଇସି କହିବେ, ଓଆଇସି ସବ୍ ଇନ୍ସପେକ୍ଟର କହିବେ। ଏମିତି ଚାଲିଥିବ କି? କ'ଣ ଆମୂଳଚୂଳ ପରିବର୍ତ୍ତନ ହେଇପାରିବ କି? ତେଣୁ ଡିଜିକୁ ଧରି ଆଣି ଗୋଟେ ବସେଇ ଦେଲେ ଅଲ୍ ଇଣ୍ଡିଆ ଇଏରୁ, କେନ୍ଦ୍ର ସରକାରରୁ ଡେପୁଟେସନ୍ ଯାଇଥିଲେ, ଫେରି ଆଣିଲେ। ଏଠି କ'ଣ କରିବେ ସରକାର? ଏ ମାନସିକତା କେବେ ବନ୍ଦ ହେବ? ପୋଲିସର ଏଭଳି ମାନସିକତା କେବେ ବନ୍ଦ ହେବ? ଏମିତି ତ ଓଆଇସି ମାନେ, ଆଇଆଇସି ମାନେ, ଏମ୍ଏଲ୍ଏ ମାନେ ଆସିଲେ ତାଙ୍କୁ ସିଟ୍ଟେ ବି ଦେଉନାହାନ୍ତି। ଶୁଣାଯାଏ ଜଣେ ଏମ୍ଏଲ୍ଏ, ନା ନେବା ନାହିଁ, ଜଣେ ଏମ୍ଏଲ୍ଏ ଗଲେ, ଯାଇ କହିଲେ ଯେ ମୁଁ ଏଇଠିକାର ଏମ୍ଏଲ୍ଏ। ସେଇଠୁ ଜଣେ ଅଫିସର କହିଲେ, ସେଇଠୁ କ'ଣ ହେଲା? କ'ଣ ହେଲା ସେଇଠୁ? ସରକାରୀ ଦଳ ଏମ୍ଏଲ୍ଏକୁ ଜଣେ ଅଫିସର କହିଲେ, ସେଇଠୁ କ'ଣ ହେଲା? ତାମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ବି ଯେଉଁ 5T ଢାଞ୍ଚା, ଅଫିସରମାନେ ଏମିତି ଅଭ୍ୟସ୍ତ ହେଇଛନ୍ତି, ସେମାନେ ଭାବୁଛନ୍ତି ପୂର୍ବରୁ ଯେମିତି ଏମ୍ଏଲ୍ଏ ଏମ୍ପି ମାନଙ୍କୁ ଏମାନେ ବ୍ୟବହାର କରୁଥିଲେ, ଅଫିସରମାନେ ବସେଇବାକୁ ଦେଉନଥିଲେ, 5T ଯାହା ନିର୍ଦ୍ଦେଶ ଆସୁଥିଲା ସେୟା କରୁଥିଲେ। ବର୍ତ୍ତମାନ ସେଇ ଢାଞ୍ଚା, ସେଇ ଅଭ୍ୟାସରେ ପୋଲିସ ବିଭାଗଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ଏହାର ପରିବର୍ତ୍ତନ କେମିତି ହେବ ଏବଂ ଏହାର ମାନସିକତା ପରିବର୍ତ୍ତନ କେହି କରିପାରିବେନି। ମୋହନ ସରକାରକୁ ଦୋଷ ଦେଇକରି ଲାଭ ନାହିଁ, କାରଣ ଏ ଅଫିସର ରାଜ ଏବେ ବି ଚାଲିଛି। ଏ ଅଫିସର ରାଜ କେବେ ବନ୍ଦ ହେବ? ୟା ପାଇଁ କେଉଁ ଆଇନ ଆଣିବେ ମୋହନ ସରକାର? ଆପଣଙ୍କର ସବୁ ଗୋଟେ କାମ କରନ୍ତୁ, ଆପଣ ଯେହେତୁ ଡିଜିକି ଆଣିଛନ୍ତି ବାହାରୁ, ଡିଜି ହିଁ ଆପଣଙ୍କ କଥା ଶୁଣୁଛନ୍ତି ଯାହା ଜଣାପଡ଼ୁଛି ହିମାଂଶୁ ଶେଖର ଏମ୍ଏଲ୍ଏଙ୍କ ପାଖରୁ, ତାହେଲେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଡିଜି ରଖିଦିଅନ୍ତୁ, ତାଙ୍କ କାର୍ଯ୍ୟାଳୟ ରଖିଦେବେ, ସେଇଠୁ ପୁଣି କାହାକୁ ନୂଆ ଆଣିକି ରଖିଦେବେ। ନହେଲେ ଆପଣଙ୍କର ଆଜି ଦିନରେ ବି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଟା ଥାନାକୁ ଗଲାବେଳକୁ କିମ୍ବା ବିଭିନ୍ନ ଅଫିସକୁ ଗଲାବେଳକୁ ବିରୋଧୀ ଦଳର ନେତାର ବ୍ୟବହାର ତାକୁ ମିଳୁଛି। ଥାନା ବାହାରେ ବସୁଛି, ବିଜୁ ଜନତା ଦଳ ଲୋକଟି ଯାଇକରି, ନେତାଟି ଯାଇକି ଆଇଆଇସି କିମ୍ବା ଓଆଇସି ପାଖରେ ବସିକି ଯେଉଁଟା ସ୍ଥିର କରୁଛି ସେଇଟା କାନମୁଣ୍ଡ ଆଉଁସିକି ଭାରତୀୟ ଜନତା ପାର୍ଟିର ନେତାଟି ମାନି ନେଉଛି। ଏ ଅବସ୍ଥା ପରିବର୍ତ୍ତନ ହେବା ଦରକାର। ଏବଂ ବର୍ତ୍ତମାନ ସରକାର ଅଛି ଭାରତୀୟ ଜନତା ପାର୍ଟିର ସିନା, କିନ୍ତୁ ତଳ ସ୍ତରରେ ଏବେ ବି ବିଜୁ ଜନତା ଦଳର ସରକାର ରହିଲା ଭଳିଆ ଲାଗୁଛି, ଯାହାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବାଲେଶ୍ୱରର ଏସ୍ପିଙ୍କର ବ୍ୟବହାର ଯେଉଁ ହେଇଥିଲା କର୍ଫ୍ୟୁ ସମୟରେ, ଏବଂ ଜିଲ୍ଲା ରାଜ୍ୟ ସାରା ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ବ୍ୟବହାର ପୋଲିସର ଦେଖାଦେଇଛି। ୟାକୁ କେମିତି ବନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିର ନେତାଟି କେମିତି ତିଆରି ହେବ ଏବଂ ନେତାଟି କେମିତି ଉତ୍ତମ ବ୍ୟବହାର ପାଇବ ଏବଂ ନ୍ୟାୟ ପାଇବ, ଏବେ ବି ଅପେକ୍ଷାରେ ଅଛି। ସରକାର ଧ୍ୟାନ ଦିଅନ୍ତୁ। ନମସ୍କାର।